ଦିଆ ଆଉ ମୁଁ ଦୁର୍ଗା ମେଢ଼ ଦେଖିବା ପାଇଁ କାଲି ଯାଇଥିଲୁ ଦଶହରାରେ। ତ ଆକ୍ଚୁଆଲି ଅଷ୍ଟମୀ ଦିନ ମୁଁ ତାକୁ ବୁଲେଇବା ପାଇଁ ନେଇଥାନ୍ତି ଠାକୁର ଦେଖିବା ପାଇଁ, ବଟ୍ ମୋ ସେଦିନ ଦେହ ବହୁତ ଖରାପ ହେଇଗଲା। ଦିଆ ବି ବହୁତ କାନ୍ଦିଲା ବି ସେଦିନ ଠାକୁର ଦେଖିବା ପାଇଁ ଯିବ ବୋଲିକି। ତ ବୋଉ ତାକୁ ସେଠି ପାଖରେ ଗୋଟେ ଠାକୁର ନେଇକି ଦେଖେଇ ଦେଇକି ନେଇ ଆସିଲା। ତ ମୁଁ ତାକୁ କାଲି ନେଇକି ଯାଇଥିଲି, ଠାକୁର ଦେଖେଇକି ଆଣିଲି। ସେ ବହୁତ ଖୁସି ଥିଲା। ବହୁତ ଭିଡ଼ ଥିଲା, ମାନେ ସବୁ ଠାକୁର ଆମେ ଦେଖିପାରିଲୁନି, ଫିର୍ ବି ତାକୁ ପାଞ୍ଚ ଛଅଟା ଦେଖେଇ ଦେଇଛି ରାସ୍ତାରେ ଯେଉଁଠି ଫାଙ୍କା ଫାଙ୍କା ଥିଲା, କାହିଁକିନା ଗାଡ଼ି ତ ସବୁ ଜାଗାରେ ଏଲାଉ କରୁନାହାନ୍ତି। ତ ଚାଲିକି ଠାକୁର ଲୋକମାନେ ଦେଖୁଛନ୍ତି। ଦିଆ ତ ଚାଲିକି ଯାଇପାରିବନି, ତେଣୁ ଯେଉଁ ଯେଉଁ ଜାଗାରେ ଫାଙ୍କା ଥିଲା, ମାନେ ଏଲାଉ କରୁଥିଲେ ଗାଡ଼ି ଯେଉଁ ଯେଉଁ ପଟେ, ତ ସେଇ ପଟରେ ମୁଁ ଦିଆକୁ ନେଇକି ଖାଲି ବୁଲେଇକି ନେଇ ଆସିଲି। ତ ସେଥିପାଇଁ ଆମେ ଅଳ୍ପ ମେଢ଼ ଦେଖିଛୁ, ପାଞ୍ଚ ଛଅଟା ମେଢ଼ ଦେଖିଛୁ, ବାସ୍ ସେତିକି। ବୋଉ, ଏତେ ଏତେ ଜିରା ବାପା ନେଇ ଆସିଛନ୍ ନା? ତୁ ତାଙ୍କୁ ଲେଖିଥିଲି ନା ଏତେ ଜିରା ଆଣି, କେତେ ଜିରା?
ନା, ମୁଁ ଲେଖିଥିଲି 250 ଜିରା ଆଣିତେ, ସେ ତାଙ୍କର କିଲେ ନେଇ ଆସିଛନ୍ତି।
ଏମିତି ନାହିଁ, ମୋ ବାପାଙ୍କର ତାଙ୍କର ଏଇଭଳିଆ ସବୁ ତାଙ୍କର। ମୁଁ ସବୁଥର ସଉଦା ଆଣେ, ଏଥର ମୁଁ ଆଉ ଯାଇନି ଆଣିବା ପାଇଁ। ଆଉ ବାପା ସେଦିନ ମାର୍କେଟରେ ଥିଲେ, ବୋଉ କହିଲା ବାପାଙ୍କୁ ନେଇ ଆସିବା ପାଇଁ, ବାପା ନେଇ ଆସିଲେ। ମାନେ ବୋଉ ତାଙ୍କୁ କହିଛି ଜିରା 250, ଜିରା କିଲେ ନେଇ ଆସିଛନ୍ତି। ହେଲା, ମାନେ ଏମିତି ସତ କଥା ମାନେ ଜିରାରେ ଗାଧେଇ ପଡ଼ିବା, ଜିରା ସାୱାର, ଜିରା ସାୱାର ନେଇଯିବା।
ସୁଜି କିଲେ କଥା
ଆଉ ଦେଇ ସୁଜି 2 କିଲୋ, ମାନେ ସବୁ ଜିନିଷ ମାନେ ବୋଉ ଅଳ୍ପ ଅଳ୍ପ କହିଥିଲା, ମୁଁ ପରେ ପୁଣି ଆଣିବି, ଦିଆର ବର୍ଥଡେ ଅଛି ପୁଣି ଆଣିବି, ସେଥିପାଇଁ ବୋଉ ଅଳ୍ପ ଅଳ୍ପ ସବୁ କହିଥିଲା ଆଣିବା ପାଇଁ। ସିଏ ତାଙ୍କର ସବୁ ଜିନିଷ, ମାନେ ବୁଟ ଡାଲି ବୋଧେ 5 କିଲୋ, ଆଉ ଜିରା କିଲେ, ଆଉ ସୁଜି 2 କିଲୋ, ତେଲ 5 କିଲୋ, ମାନେ
ତେଲ ହେଇ 5 କିଲୋ ହେଇ।
5 ନା ନା, ସେ କଥା ନୁହେଁ। ବାପାଙ୍କର ଆକ୍ଚୁଆଲି କେବଳ ଯେ ସଉଦା, ବାପାଙ୍କର ଖାଲି ଯେ ମାନେ ଜିରା, ମାନେ ସଉଦା ପତ୍ର କଥା ନୁହେଁ, ତାଙ୍କର ଏଭ୍ରିଥିଙ୍ଗ, ମାନେ ପରିବା ପତ୍ର ବି ସେ ଯେତେବେଳେ ବି ଆଣନ୍ତି, ମାନେ ମେଞ୍ଚେ ମେଞ୍ଚେ, ମାନେ ବୁରେ ବୁରେ ଭଳିଆ ପୁରା ପରିବା, ଦି ବ୍ୟାଗ୍ ପୁରା ବଡ଼ ବଡ଼ ବ୍ୟାଗ୍ର, ପୁରା ଦିଟା ବ୍ୟାଗ୍ର ପୁରା ଫୁଲ୍ କରିକି ନେଇ ଆସିବେ। ବୋଇତାଳୁ ଆଣିବେ, ଏତେ ବଡ଼ ବୋଇତାଳୁ। ମାନେ ତାଙ୍କର ସେ ସବୁଦିନେ। ସେଇଥିପାଇଁ ମୁଁ ବୋଉ କୁହେ, ତୁ ତାଙ୍କୁ କିଛି କହିବୁନି ଆଣିତେ, ମୁଁ ପଛେ ନେଇ ତୁ କିଛି କହିବୁନି। ବଟ୍ ଏଇଥର ମୁଁ ଆଣିନି, ଟିକେ ରହିଯାଇଥିଲି, ମାନେ ଲେଟ୍ ହେଇଗଲାଣି ତ କ'ଣ ନାହିଁ ଇଏ କରିଛି। ବୋଉ ତାର ବାପାଙ୍କୁ କହିଦେଇଛି ମାର୍କେଟରେ ଦିନ ଥିଲେ ଆଣିବା ପାଇଁ, ସେ ତାଙ୍କର ସବୁ କିଛି ଜିନିଷ କହିଛି, ସେ ଯାହା କହିଛି ସେ ତାଙ୍କର 2 କିଲୋ, 5 କିଲୋ, 10 କିଲୋ ନେଇ ଆସୁଛନ୍ତି। ସେ କହିବେ ମାନେ ପୁଣି ମାନେ କ'ଣ, ସେତେବେଳେ ଆଗରୁ କ'ଣ ଆମର ଗାଈ ଥିଲା ଘରେ, ଯଦି ପରିବା ପତ୍ର କିଛି ଖରାପ ହେଲା ଗାଈ ଖାଇ ଦଉଥିଲା ହେଲା। ତ ସେମିତି ନୁହେଁ ଯେ ଗାଈକୁ ଆମେ ପରିବା ଦଉଥିଲୁ, ତାହେଲେ ଯାହା ବୁଝନ୍ତି ବାପା, ଆଉ ଯିଏ ଯାହା ବୁଝିଲା ଆଉ।
ଗାଈ ତ ଖାଉଛି, ଫୋପଡ଼ା ହଉନି।
ଗାଈ ତ ଖାଉଛି, ଫୋପଡ଼ା ହଉନି, ଯାହା ବୁଝିଲେ ଆଉ। ସେ କିଲେ ନେଇ ଆସୁଛନ୍ତି, କହିବୁ ଯଦି ଖରାପ ହେଇଯିବ, ସେଇଟା ହଉଛି କଥା। ତ ଆମେ କ'ଣ ଧର ମାସ ପାଇଁ
ଗରମ କରିଦେଲି ସେଇ ନେଇକି।
ମାସକ ପାଇଁ ସଉଦା ଆଣିଲେ କ'ଣ, ମାନେ ଧର ମାସେ ଖାଇଲୁ, ତାପରେ ପୁଣି ଆଣିବୁ।
ଏଇଠି ଟିକେ ପଡିବ।
ବାବା ସାଇଡ୍। ମାସକ ପାଇଁ ସଉଦା ଆଣିଲେ ମାନେ କ'ଣ, ମାନେ ଖାଇଦେଲୁ, ସରିଗଲା, ଠିକ ଅଛି, ପୁଣି ନେକ୍ସଟ ଟାଇମ୍ ଆସିବ। ମୁଁ ଆଣିଲେ ମାସ ପାଇଁ ଆଣେ, ସବୁ ରଙ୍ଗ ଦେଖିକି ଆଣେ। ବାପା ତାଙ୍କର ମେଞ୍ଚେ ମେଞ୍ଚେ ମାସକ ପାଇଁ ଆଣିଲେ କ'ଣ, ମାନେ ଜିନିଷ ନଷ୍ଟ ହବନି, ଖାଇଦେଲୁ, ସରିଗଲା, ପୁଣି ନେକ୍ସଟ ଟାଇମ୍ ଆସିବ। ଏ ଆଣିଲେ ଜିନିଷ ଘରେ ରହିଲେ କ'ଣ, ମାନେ ଘରୁଆ ଅଳ୍ପ ଟିକେ ଟିକେ ଜିରା କେତେବେଳେ କ'ଣ ଭଜାରେ ତରକାରୀରେ ପଡ଼ିବ। ଏବେ ସବୁରେ ଭାତରେ ବି ବହୁତ ଜିରା ପକେଇଦବୁ।
ନା, ସେମିତି ଆଉ ରହିବ ଏଇ।
ଭାତରେ ଆମର ଜିରା ରାଇସ୍ ଖାଇ ଜିରା ପଡ଼ିବ, ଜିରା ରାଇସ୍ ହବ ଆମର, ଜିରା ରାଇସ୍ ଖାଇବା, ଡାଲମା ପଡ଼ିବ, ଘାଣ୍ଟରେ ପଡ଼ିବ, ଭଜାରେ ପଡ଼ିବ। ଜିରା ପାଣି ବାପାଙ୍କୁ ଦେଇଦେବୁ, ସକାଳୁ ପିଇକି ଯିବେ। ଜିରା ପାଣି ପିଅନ୍ତି ନା ଖାଲି ପେଟରେ?
ହଁ, ବାଇ ହବନି।
ଟିକେ ନୁହେଁ, ଭଲ କି ଏକାଥରେ ଭାଜି ତାକୁ ମୁଁ ଗୁଣ୍ଡ କରିଦେବି। ଆଜି ମାମୁଁ ମାଇଁ ଆସୁଛନ୍ତି, ଦଶହରାରେ ଆମ ଘରକୁ, ସେଥିପାଇଁ ଡାଲି ହେଇଛି, ଏଠି ଦହି ବାଇଗଣ ହେଇଛି, ପନିର ତରକାରୀ ହେଇଛି, ଚଣା ମସଲା ହେଇଛି, ଫୁଲକୋବି ଆଳୁ ଗାଜର ଭଜା ହେଇଛି, ସାଲାଡ଼ ହେଇଛି, ଆଉ ଏଠି ଘିଅ ଅଛି, ତା ସହିତ ପାମ୍ପଡ଼ ଲାଷ୍ଟରେ। ଏତେ ସାରା ଆଇଟମ୍। ଦିଆ ପାଇଁ ଆକ୍ଚୁଆଲି ମାମୁଁ ମାଇଁ ଗୋଟେ ଡ୍ରେସ୍ ନେଇକି ଆସିଥିଲେ, ସେ ଡ୍ରେସ୍ଟା ଛୋଟ ହେଲା, ସେ ଫେରେଇକି ନେଇଯାଇଥିଲେ, ପୁଣି ଆଜି ତାକୁ ନେଇକି ଆସିବେ, ମାନେ ମୋ ମାମୁଁ ମାଇଁ। ଏଠି କିଏ ବସିଛି? ଦିଆ ଆଉ ମୁଁ ଖାଇସାରିଲୁଣି, ଆମ ଦେହ ଭୋକ ଲାଗିଲାଣି, ସେମାନଙ୍କର ଆସିବା ଲେଟ୍ ହେଲାଣି, ତ ଆମେ ଖାଇଦେଲୁ ସମସ୍ତେ।